ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘର କାଣ। ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘର କାଣ। ଏତ ସିନା ଶଙ୍କର ହେବି ବଳିଆନ, ଏତ ସିନା ଶଙ୍କର ହେବି ବଳିଆନ, ଦୋଷ ହେବେ ପଞ୍ଚାନନ ହେ ତୁମ ଆଜ୍ଞା ବହିଣ, ସ୍ୱର୍ଗେ ନିଆଇବି ସିଂହାସନ ହେ ତୁମ।
ସାଧୁ ସାଧୁରେ ଦୁନ୍ଦୁଭି, ହୃଦୟରେ ଦୁନ୍ଦୁଭି ବିଳମ୍ବ ନ କରି ତପସ୍ୟାର ସ୍ଥଳେ ଯାର। ହିମାଳୟ ଦେଶେ ତପସ୍ୟା କରି, ହିମାଳୟ ଦେଶେ ତପସ୍ୟା କରି ଶିବ ବଳେ ବଳିୟାର କୁଆର। ଭୂତନାଥ ସେହି ଆଶୁତୋଷ ତପସ୍ୟାରେ ତାଙ୍କୁ କରନ୍ତୁ ବିଶ୍ୱାସ। ଏତ ଶିବ ଶଙ୍କର ହେବୁ ବଳିୟାର, ଏତ ଶିବ ଶଙ୍କର ହେବୁ ବଳିୟାର, ଏହି କାମନା ମୋହରରେ। ଏ ପ୍ରଚଣ୍ଡ ଶକ୍ତିକୁ ହରିଣ ଆସିବୁ, ଅଜର ଅମର ହୋଇଣ ଫେରିବୁ। ସ୍ୱର୍ଗ ସମ୍ପଦକୁ ଛଡ଼ାଇ ଆଣିବା, ସ୍ୱର୍ଗ ସମ୍ପଦକୁ ଛଡ଼ାଇ ଆଣିବା ନରସିଂହର ଏ ଗିରାରେ।
ଏବେ ମତେ ବିଦାୟ ଦିଅନ୍ତୁ ଭାଇ।
ବନ୍ଦେ ଉମା ପତି ଶଙ୍କର, ପଞ୍ଚାନନ ଚୂଡ଼ି ହେ ଗଙ୍ଗାଧର, ବନ୍ଦେ ଉମା ପତି ଶଙ୍କର। ଭସ୍ମ ବିଲୋପନ ଚନ୍ଦ୍ରଧରଣ, ଭସ୍ମ ବିଲୋପନ ଚନ୍ଦ୍ରଧରଣ, ପଲ୍ଲବ ଭୂଷଣ ଗରଳ ଧର, ବନ୍ଦେ ଉମା ପତି। ତ୍ରିଲୋଚନ ହେ ବ୍ୟୋମକେଶ, କୁଶଧ୍ୱଜ ଜଗତ ଈଶ। ଗଜାନନ ତାତ ସର୍ପ ଉପବୀତ, ଗଜାନନ ତାତ ସର୍ପ ଉପବୀତ, କର କୃପା ଛଡ଼ା ନନ ପିୟର, ବନ୍ଦେ ଉମା ପତି। ଧ୍ୱଜଟିୟ ହେ ପଶୁପତି ମଦନ ଗିରି ପିନାକୀ।
ଭୂତ କଟିରେ ଶୋଭିତ, ବାଘ ଚମ୍ର ଭୂତ କଟିରେ ଶୋଭିତ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ନେତ୍ର ତୁମ୍ଭର, ବନ୍ଦେ ଉମାପତି। ମହାଦେବ ପାର୍ବତୀ ଧବ, ଚନ୍ଦ୍ରଚୂଡ଼ ଦୟା କରିବ। ହେ ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ହେ ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ନ କର ନିରାଶ ଆହେ ଈଶ୍ୱର, ବନ୍ଦେ ଉମାପତି।
ଦୀର୍ଘ ଦିନ ଧରି କରିଲି ତପସ୍ୟା, ତଥାପି ପ୍ରଭୁଙ୍କର ନ ପାଏ ଦର୍ଶନ। ଏବା ତପେ ମୋର ଦୋଷ ନୁହନ୍ତି ଶଙ୍କର। ଏବେ ଯାଏ କରିବି ମୁଁ କଠୋର ତପସ୍ୟା, ତୋଷିବି ଶଙ୍କର, ହଁ, ତୋଷିବି ଶଙ୍କର।
ଓମ୍ ନମଃ ଶିବାୟ। ଓମ୍ ଶିବାୟ।
ଆରେ ଦୈତ୍ୟ ବୀର, ନେତ୍ର ଖୋଲ ତୁ ସତ୍ୱରରେ। ଆରେ ଦୈତ୍ୟ ବୀର,
ଧନ୍ୟ ଧନ୍ୟ ପ୍ରଭୁ ତୁମେ ଧନ୍ୟ।
ଦେଖ ତ ସମ୍ମୁଖେ ଉଭା, ଦେଖ ତ ସମ୍ମୁଖେ ଉଭା ଦେବ ଶୂଳ ଧରରେ। ଆରେ ଦୈତ୍ୟ ବୀର, ତୋର ତପରେ ସନ୍ତୋଷ ହୋଇଛି ମୁଁ ଦୈତ୍ୟ ଈଶ, ତୋର ତପରେ ସନ୍ତୋଷ,
ହର ହର ମହାଦେବ।
ତୋର ତପରେ ସନ୍ତୋଷ ହୋଇଛି ମୁଁ ଦୈତ୍ୟ ଈଶ, ତୋର ତପରେ ସନ୍ତୋଷ। ରହି ନ ପାରିଲି ମୁହିଁ, ରହି ନ ପାରିଲି ମୁହିଁ କୈଳାସ କନ୍ଦରରେ। ଆରେ ଦୈତ୍ୟ ବୀର।
ଧନ୍ୟ ଧନ୍ୟ ପ୍ରଭୁ ତୁମେ ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ ହେ ଈଶାନ।
କରୁଅଛି ସପ୍ରଦାନ। ମୁହିଁ ଦୀନ ହୀନ ହେ ବର ମାଗୁଛି, ମୁଁ ବର ମାଗୁଛି, ବର ବଳିଆନ ହେବି ଭାବୁଛି, ବର ମାଗୁଛି, ମୁଁ ବର ମାଗୁଛି। ଦେବ ନର ସୁର ନାଗ କିନ୍ନର ପକ୍ଷୀ ଗନ୍ଧର୍ବ, ମାତୃଶକ୍ତି ଋଷି ହତେ ନ ହେବ ହରଣ ହେ, ବଜ୍ର ହାରିବ ଅଙ୍କେ ହାରିବ, ଶୂଳ ଭାଲି ଅଙ୍କେ ନ ଭେଦିବ, ବଜ୍ର ହାରିବ ମୋ ଅଙ୍ଗେ ହାରିବ। ବିଷ୍ଣୁ ଚକ୍ରେ ନ ମାରିବି, ଯମଅସ୍ତ୍ର ଜୀବ ଦବି, ନାମ ଶୁଣିଲେ ଡରିବେ, କମ୍ପାଇବି ଭୁବି ହେ, ବର ଦିଅନ୍ତୁ ଏ ବର ଦିଅନ୍ତୁ, କୃପା କରି ବାରେ ଯାଆନ୍ତୁ, ବର ଦିଅନ୍ତୁ ଏ ବର ଦିଅନ୍ତୁ।
ଯେବେ ଭକ୍ତ ଠାରେ କର ଅନୁଗ୍ରହ, ଏହି ବର ମୋତେ ପ୍ରଦାନ କରନ୍ତୁ ପ୍ରଭୁ, ପ୍ରଦାନ କରନ୍ତୁ।
ତଥାସ୍ତୁ, ମନ ବାଞ୍ଛା ତୋର ହେଉ ପୂର୍ଣ୍ଣ, କିନ୍ତୁ ମନେ ରଖିଥିବୁ ଏକ କଥା।
ଏଇ କଥା ପ୍ରଭୁ।
କେବେ ହେଲେ ମାର୍କଣ୍ଡଙ୍କ ସଙ୍ଗେ ନ କରିବୁ ଯୁଦ୍ଧ। ଯଦି ତୁ ଯୁଦ୍ଧ କରୁ, ମୃତ୍ୟୁ ତୋର ହେବ ସୁନିଶ୍ଚିତ।
ଏ କରିବେ ଡାଳ ଦିଆଯିବ ମର୍କଟ ଆମ୍ଭର। ସେମାନେ ହେଉଛନ୍ତି ଆମ୍ଭର ଉତ୍ତମ ଭୋଜନ।